ଆସନ୍ତା ସପ୍ତାହରେ ୪ ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ୬ରୁ ୧୨ ଜୁଲାଇ ଲିଷ୍ଟ। ହଁ ଆଜ୍ଞା, ଯଦି ଆସନ୍ତା ସପ୍ତାହରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଜରୁରୀ କାମ ଅଛି, ଯେମିତିକି ନଗଦ ଟଙ୍କା ଜମା କରିବା, ଚେକ୍ କ୍ଲିୟରାନ୍ସ କିମ୍ବା ଋଣ ସମ୍ବନ୍ଧୀୟ କାର୍ଯ୍ୟ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇର ଛୁଟିଦିନ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ଜୁଲାଇ ୬ ତାରିଖରୁ ଜୁଲାଇ ୧୨ ତାରିଖ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କଗୁଡ଼ିକ ମୋଟ ୪ ଦିନ ପାଇଁ ବନ୍ଦ ରହିବ। ଆସନ୍ତୁ ଜାଣିବା ଏହି ୪ ଦିନର ଛୁଟି କେବେ ଏବଂ କେଉଁଠି ରହିବ। ଛୁଟି ଜୁଲାଇ ୬ ତାରିଖ ସୋମବାର ଠାରୁ ହିଁ ଆରମ୍ଭ ହେଉଛି। ଏହି ଦିନ MHIP ଦିବସ ପାଇଁ ମିଜୋରାମରେ ଆଇଜଲ ଏବଂ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜନ୍ମବାର୍ଷିକୀ ପାଇଁ ପଶ୍ଚିମବଙ୍ଗର କୋଲକାତାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ ଜୁଲାଇ ୯ ତାରିଖ ଗୁରୁବାର ଦିନ ସ୍ଥାନୀୟ ପର୍ବ ବେହଡେଙ୍ଗଲାମ ଯୋଗୁଁ ମେଘାଳୟର ସିଲିଂରେ ବ୍ୟାଙ୍କ ଛୁଟି ରହିବ। ଏହି ଦୁଇଟି ଯାକ ଆଞ୍ଚଳିକ ଛୁଟି ହୋଇଥିବାରୁ ବାକି ସାରା ଭାରତରେ ଏବଂ ଆମ ଓଡ଼ିଶାରେ ବ୍ୟାଙ୍କିଂ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲୁ ରହିବ। କିନ୍ତୁ ସପ୍ତାହର ଶେଷ ଆଡ଼କୁ ଅର୍ଥାତ୍ ଜୁଲାଇ ୧୧ ତାରିଖ ଶନିବାର ଦିନ ମାସର ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ଏବଂ ଜୁଲାଇ ୧ ତାରିଖ ରବିବାର ସାପ୍ତାହିକ ଛୁଟି ହୋଇଥିବାରୁ ଓଡ଼ିଶା ସମେତ ଦେଶବ୍ୟାପୀ ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ଲଗାତାର ୨ ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେଣୁ ଓଡ଼ିଶାର ଗ୍ରାହକମାନେ ନିଜର ବ୍ୟାଙ୍କ ଶାଖା ସମ୍ବନ୍ଧୀୟ କାମକୁ ମଙ୍ଗଳବାର, ବୁଧବାର ଏବଂ ଶୁକ୍ରବାର ମଧ୍ୟରେ ସାରିବାକୁ ଚେଷ୍ଟା କରନ୍ତୁ। ତେବେ ଖୁସିର କଥା ହେଉଛି ଯେ ବ୍ୟାଙ୍କ ଶାଖା ବନ୍ଦ ରହିଲେ ମଧ୍ୟ ଆପଣଙ୍କର ଡିଜିଟାଲ ବ୍ୟାଙ୍କିଂ ସେବା ବନ୍ଦ ହେବ ନାହିଁ। UPI, net banking, mobile app ଏବଂ ATM ସେବା ୨୪ ଘଣ୍ଟା ବିନା ବାଧାରେ କାର୍ଯ୍ୟକ୍ଷମ ରହିବ, ଯାହାଦ୍ୱାରା ଆପଣ ଘରେ ବସି ଅନଲାଇନ୍ କାରବାର କରିପାରିବେ। ଆପଣଙ୍କୁ ଏହି ସୂଚନାଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଦେଶ ଏବଂ ଓଡ଼ିଶାର ଏମିତି ପ୍ରତିଟି ଅପଡେଟ୍ ସବୁଠୁ ଆଗ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।